ଆସନ୍ତା 27 ତାରିଖରୁ 30 ସେପ୍ଟେମ୍ବର ପର୍ଯ୍ୟନ୍ତ ଖୋର୍ଦ୍ଧା ଜିଲ୍ଲାର କେଟି ଗ୍ଲୋବାଲ ସ୍କୁଲ ପରିସର ମଧ୍ୟରେ ହେବାକୁ ଥିବା ରାଜ୍ୟସ୍ତରୀୟ ଜୁଡୋ ଚାମ୍ପିଅନସିପ୍ରେ ବିଭିନ୍ନ ବର୍ଗ ଯଥା sub junior, junior, cadet, senior, ପୁରୁଷ ଏବଂ ମହିଳା ବିଭାଗରେ ଭାଗ ନେବା ପାଇଁ ମାଲକାନଗିରି ଜିଲ୍ଲାର ଖେଳାଳିଙ୍କ ସମେତ ଅଫିସିଆଲ 23 ଜଣ ଖୋର୍ଦ୍ଧା ଜିଲ୍ଲାକୁ ଆଜି ଗସ୍ତ କରିଛନ୍ତି। ଖେଳାଳିଙ୍କ ମଧ୍ୟରେ ପ୍ରାୟତଃ ସମସ୍ତେ ବିଭିନ୍ନ ଆଦିବାସୀ ସମ୍ପ୍ରଦାୟର ହୋଇଥିବା ବେଳେ କିଛି ବାପା ମା ଛେଉଣ୍ଡ ଅନାଥ ଖେଳାଳି ବି ଅଛନ୍ତି। ଜିଲ୍ଲା ଜୁଡୋ ଆସୋସିଏସନ ଏବଂ ଆଓମା ଗୁରୁକୁଳର ମିଳିତ ସହଯୋଗରେ ଉକ୍ତ ସମସ୍ତ ଖେଳାଳିଙ୍କୁ ପ୍ରଶିକ୍ଷଣ ଦେବା ସହିତ ରାଜ୍ୟସ୍ତରୀୟ ଚାମ୍ପିଅନସିପ୍ରେ ଭାଗ ନେବା ପାଇଁ ସୁଯୋଗ ପ୍ରଦାନ କରିଛନ୍ତି। ଆଜି ଏକ ବିଶେଷ କାର୍ଯ୍ୟକ୍ରମରେ ପ୍ରଶାସନ ତରଫରୁ ଜିଲ୍ଲା ପରିଷଦ କାର୍ଯ୍ୟାଳୟ ତରଫରୁ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ନରେଶ ଚନ୍ଦ୍ର ଶବରଙ୍କ ସମେତ ଶ୍ରୀ ମାନସ ମିଶ୍ର, ଅର୍ଥ, ଜିଲ୍ଲା ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀ ସୁଶ୍ରୀ ପ୍ରମିଳା ମାଝୀ, ଶ୍ରୀ ହିମାଂଶୁ ମହାରଣା, କୌଶଳ ବିକାଶ ଡିପିଏମ୍ ଶ୍ରୀ ଅଶୋକ ସାହୁ, ସେକ୍ସନ ଅଫିସର ଶ୍ରୀ ନୀଳକଣ୍ଠ ଭୂୟାଁ, ବରିଷ୍ଠ କିରାଣୀ ଶ୍ରୀ ଅଶୋକ ପଟ୍ଟନାୟକ, ଶିକ୍ଷକ ଶ୍ରୀ କାଳୁଚରଣ ମହାରଣାଙ୍କ ସମେତ ଜିଲ୍ଲା ଜୁଡୋ ଆସୋସିଏସନର ଉପସଭାପତି ଶ୍ରୀ ଚିନା ରାଓ ଏବଂ ଆଓମା ଗୁରୁକୁଳର ପ୍ରେସିଡେଣ୍ଟ ଶ୍ରୀ ରତ୍ନାକର ଦାସଙ୍କ ସହିତ ଅନେକ ସମାଜସେବୀ ଉପସ୍ଥିତ ରହି ଖେଳାଳିଙ୍କୁ ପ୍ରେରଣା ଦେବା ସହିତ ଫୁଲତୋଡ଼ା, ଟୋପି, ଚକୋଲେଟ୍, ମିଠା ଆଦି ଉପହାର ପ୍ରଦାନ ପୂର୍ବକ ଫୁଲଚନ୍ଦନ ଦେଇ ଶୁଭକାମନା ଜଣାଇବା ସହିତ ସଫଳତା କାମନା କରି ଖେଳାଳିଙ୍କ ମନୋବଳ ବଢ଼ାଇଥିଲେ। ଶୁଭ୍ରାଂଶୁ ଶେଖରଙ୍କ ରିପୋର୍ଟ, ଡିଏସ୍ ଚ୍ୟାନେଲ।